ନାଟକ, ନାଟକ ଦେବିକା। ବିବେକର ଜନ୍ମଦିନ ପାଳନ କରିବା ତମର ଗୋଟେ ନାଟକ। ଆଉ ଏମିତି କରି ତମେ ମୋ ଆଗରେ, ଦୁନିଆ ଆଗରେ ତମ ନକଲି ବିବେକକୁ ଅସଲି ପ୍ରମାଣ କରିବାକୁ ତମେ ଚାହୁଁଛ, ଯୋଉଟାକି କେହି କେବେ ମାନିବେନି ନା।
ମାନିବେ ଚକ୍ରଧର, ସମସ୍ତେ ମାନିବେ, ଯେମିତି ମୁଁ ମାନି ନେଇଛି। ତମେ ଯାହାକୁ ନକଲି ବିବେକ ବୋଲି କହୁଛ, ସିଏ ପ୍ରକୃତରେ ମୋ ନାତିଆ ବିବେକ। ହଁ, କଥାଟାକୁ ତମେ ମିଛ ବୋଲି ଭାବିପାର, କିନ୍ତୁ ମୋତେ ବିଶ୍ୱାସ କର, ମୁଁ ଯାହା କହୁଛି ଏକଦମ ସତ। ଯଦି ପାରୁଛ ତମମାନେ ତାକୁ ବିବେକର ଅତୀତ ବିଷୟରେ ବି ପଚାରିପାର, ସେ ସବୁର ଉତ୍ତର ଦେବ, ଆଉ ଠିକ ଠିକ ଉତ୍ତର ଦେବ। ସେ ଅସଲି ବିବେକ କି ନକଲି ଏକଥା ଜାଣିବା ପାଇଁ ତମମାନଙ୍କର ଯେମିତି ଇଚ୍ଛା ସେମିତି ତାର ପରୀକ୍ଷା ନେଇପାର।
ହଁ, ଆଉ ସେ ପରୀକ୍ଷାରେ ପାସ୍ ବି କରିବ, ଏ କଥା ବି ଆମେ ଜାଣୁ, କାହିଁକି ନା ତାକୁ ତମେ ଟ୍ରେନିଂ ଦେଇଛ, ତାକୁ ତମେ ଅସଲି ବିବେକର ଟିକି ନିଖି କଥା ବୁଝେଇଛ।
ଆଜି ମତେ ତମର କୌଣସି କଥା ଖରାପ ଲାଗୁନି ଚକ୍ରଧର, ଖରାପ ଲାଗିବନି ବି, କାହିଁକିନା ମୁଁ ଆଜି ବହୁତ ଖୁସି। ଯାହାକୁ ମୁଁ ସତ ବୋଲି ମାନି ନେଇଛି, ଖୁବ୍ ଶୀଘ୍ର ତମମାନେ ସମସ୍ତେ ବି ତାକୁ ସତ ବୋଲି ମାନି ନେବ, ମାନି ନେବ ଯେ ସିଏ ହିଁ ହେଉଛି ମୋ ନାତିଆ ବିବେକ। ଏତେ ଦିନ ପରେ ମୋ ନାତିଆ ମୋ ପାଖକୁ ଫେରି ଆସିଛି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ମୁଁ ଚାହୁଁଛି ତମମାନେ ସମସ୍ତେ ମୋର ସେ ଖୁସିରେ ସାମିଲ ହୁଅ। ମୋ ନାତିଆର ଆଜି ହେଉଛି ଜନ୍ମଦିନ, ସେଥିପାଇଁ ମୁଁ ଗୋଟେ ବହୁତ ବଡ଼ ପାର୍ଟିର ଆୟୋଜନ କରିଛି। ଅନେକ ଲୋକ ଆସିବେ, ତମେ ବି ତମ ପରିବାରକୁ ନେଇ ସେ ପାର୍ଟିରେ ଆସି ପହଞ୍ଚିଲେ ମୁଁ ବହୁତ ଖୁସି ହେବି। ଶ୍ରଦ୍ଧା, ତୁ ବି ଆସିବୁ ସମସ୍ତଙ୍କ ସାଙ୍ଗରେ। ତତେ ସେ ପାର୍ଟିରେ ଦେଖିଲେ ମୋ ନାତିଆ ମନ ବହୁତ ଖୁସି ହେବ।
ଦେବିକା, ଶ୍ରଦ୍ଧାକୁ ତମେ ଡାକିବା ପଛରେ ତମେ କୋଉ ଆଡ଼କୁ ଇସାରା କରୁଛ ମୁଁ ବୁଝିପାରୁଛି। ତମେ ଯେମିତି ଏ କଥାକୁ ବି ଭୁଲି ନଯାଅ ଯେ ଶ୍ରଦ୍ଧା ସେ ହେଉଛି ମୋ ଘରର ବୋହୂ, ବୋହୂ।
ଶ୍ରଦ୍ଧା, ଭିତରକୁ ଯା।
ନ କହିଲେ ବି ତମେ ବୁଝି ସାରିଥିବ ଦେବିକା, ତମ ନିମନ୍ତ୍ରଣକୁ ମୁଁ କିମ୍ବା ମୋ ପରିବାରର କେହି ବି ସ୍ୱୀକାର କରୁନାହାନ୍ତି। ତେଣୁ ତମେ ଏବେ ଆସିପାର।
ଠିକ ଅଛି, ମୁଁ ଏବେ ଫେରି ଯାଉଛି, କିନ୍ତୁ ତମେ ଯଦି ତମ ମନ ପରିବର୍ତ୍ତନ କରି ଆସିପାର ତାହେଲେ ମୁଁ ବହୁତ ଖୁସି ହେବି। ଆଜି ମୁଁ ଏତେ ଖୁସି ଯେ ଶତ୍ରୁକୁ ବନ୍ଧୁ ଭଳି ସ୍ୱାଗତ କରି ଘରକୁ ପାଛୋଟି ନେବି।
Happy birthday Vivek.
Thank you Barsha. ଆଜି ବହୁତ ଖୁସି ଜଣା ପଡୁଛ।
ଖୁସି ଅଛି ଯେତେବେଳେ ଖୁସି ତ ଜଣା ପଡ଼ିବି ନା। ମୁଁ ତ ଭାବି ବି ପାରୁନି ତମେ ଏତେ ଶୀଘ୍ର ସାଇ ଶ୍ରଦ୍ଧାଙ୍କ ଭିତରେ ଏତେ ବଡ଼ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରିପାରିଲ। ସିରିୟସଲି, ସାଇ ଶ୍ରଦ୍ଧା ପରସ୍ପରକୁ ମ୍ୟାଡଲି ଭଲ ପାଆନ୍ତି, ଜଣେ ଆଉ ଜଣକୁ ଆଖି ବୁଜି ବିଶ୍ୱାସ କରନ୍ତି। ଏବେ କିନ୍ତୁ ସାଇ ଶ୍ରଦ୍ଧାଙ୍କୁ ଭୁଲ ବୁଝିବା ଆରମ୍ଭ କରିଛନ୍ତି। ସେ ଭାବୁଛନ୍ତି ଶ୍ରଦ୍ଧା ତାଙ୍କୁ ମିଛ କହିଛି। ବିଚାରୀ ଶ୍ରଦ୍ଧା କିନ୍ତୁ ଜାଣିନି ଯେ ସାଇ ତାକୁ ଭୁଲ ବୁଝୁଛନ୍ତି, ଜମା ବି ବିଶ୍ୱାସ କରୁନାହାନ୍ତି। ଆଉ ଏ କଥା ଯେତେବେଳେ ସେ ଜାଣିବ ସେତେବେଳକୁ ଦୁହେଁ ଅଲଗା ହେଇସାରିଥିବେ।
ଆବସଲ୍ୟୁଟଲି। ସନ୍ଦେହଟା ଗୋଟେ ଏମିତି ଜିନିଷ ଯାହା ମନରେ ଥରେ ବସା ବାନ୍ଧିଦିଏ, ତା ଜୀବନକୁ ପୁରା ବର୍ବାଦ କରିଦିଏ। ଆଉ ସାଇ ଶ୍ରଦ୍ଧାଙ୍କର ବି ସେମିତି ହବ। ସେମାନଙ୍କ ଭିତରେ ନା ରହିବ ଭଲ ପାଇବା, ନା ରହିବ କିଛି ସମ୍ପର୍କ। ଖୁବ୍ ଶୀଘ୍ର ସେମାନେ ପରସ୍ପରଠୁ ଦୂରେଇ ଯିବେ, ଆଉ ତାଙ୍କୁ ଅଲଗା ହବାରୁ କେହି ବି ଅଟକେଇ ପାରିବେନି। ଆଣ୍ଡ ୟେସ୍, ଶ୍ରଦ୍ଧା ଆଉ ମୋ ବାହାଘର ବେଳର ଯେଉଁ ସିଡି ତମକୁ ଚୋରେଇ ଆଣିବାକୁ କହିଥିଲି, ତମେ ଆଣିଛ ତ?
ଏ ବର୍ଷା ପାଇଁ କିଛି ବି ଅସମ୍ଭବ ନୁହେଁ ବିବେକ, ଜଷ୍ଟ ୱେଟ୍।
Thanks. ଏବେ ସାଇ ପାଖରେ ଏ ଶେଷ ପ୍ରମାଣଟା ବି ରହିଲାନି, ଯାହାକୁ ଦେଖି ଶ୍ରଦ୍ଧା ସହିତ ମୋର ବାହାଘର କମ୍ପ୍ଲିଟ୍ ହେଇଛି କି ନାହିଁ ସେ ପ୍ରୁଫ୍ କରିଥାନ୍ତା।
ବାହାଘର କମ୍ପ୍ଲିଟ୍ ହେଇଛି କି ନାହିଁ ମାନେ? ତା ମାନେ ତମେ କହୁଛ ଶ୍ରଦ୍ଧା ସହିତ ତମ ବାହାଘର କମ୍ପ୍ଲିଟ୍ ହେଇନି?
So what?
ନାଇଁ, ମୁଁ ଭାବୁଥିଲି ସତରେ ଯଦି ଶ୍ରଦ୍ଧା ସହିତ ତମ ବାହାଘର କମ୍ପ୍ଲିଟ୍ ହେଇଥାନ୍ତା ତାହେଲେ କେତେ ଭଲ ହେଇଥାନ୍ତା। ଯେମିତି ବି ହେଲେ ଶ୍ରଦ୍ଧାକୁ ତମ ପାଖକୁ ଆସିବାକୁ ହେଇଥାନ୍ତା, ସେଇଟା ବି ଇମିଡିଏଟ୍। ଆଉ ତାରି ଫାଇଦା ନେଇ ମୁଁ ବି ସାଇଙ୍କର କ୍ଲୋଜ୍ ହେଇପାରିଥାନ୍ତି।
ଡଜଣ୍ଟ ମ୍ୟାଟର, ଶ୍ରଦ୍ଧା ସହିତ ମୋର ବାହାଘର ନ ହୋଇଥିଲେ ବି କିଛି ଫରକ ପଡ଼ିବନି। ଆମେ ସେଇଟାକୁ ପ୍ରମାଣ କରିଦେବା ଶ୍ରଦ୍ଧା ସହିତ ମୋର ବାହାଘର କମ୍ପ୍ଲିଟ୍ ହେଇଛି ବୋଲି। ଆଉ ଶୁଣ, ତମେ ଆଡ଼ୁ ସାଡ଼ୁ କିଛି ନ ଭାବିକି ମୁଁ ଯେମିତି କହୁଛି ତମେ ଖାଲି ସେମିତି କାମ କରିଚାଲ। ଖୁବ୍ ଶୀଘ୍ର ସାଇ ତମର ହେଇଯିବ।
ସବୁ ଆରେଞ୍ଜମେଣ୍ଟ ହେଇଗଲା ତ? ହଉ ଯାଅ, ଆଉ ଟିକେ ଦେଖିଦିଅ।
ସରିଗଲା। ଶେଷକୁ ଶାଶୁ ମା ବି ମାନିଗଲେ ସିଏ ନକଲି ନୁହଁ ଅସଲି ବୋଲି। ହେଲେ ମୁଁ ମୋ ନିଜ କାନରେ ଯାହା ସବୁ ଶୁଣିଥିଲି, ସେ ତା ପାର୍ଟନର ସହିତ ମିଶିକି କ'ଣ ସବୁ ପ୍ଲାନ୍ କରୁଥିଲା, ସେଇଟା ତ ମିଛ ନୁହେଁ ନା?
ସରିଗଲା। ସେଦିନ ସେ ନକଲି ବିବେକ ସେ ନଈ କୂଳରେ ନିଛାଟିଆ ଜାଗାରେ
ମତେ ଗୁଳି କରିଦେଇଥାନ୍ତା। ଭାଗ୍ୟ ଭଲ ମୁଁ ସେଠି ଅଳ୍ପକେ ବଞ୍ଚିକି ଫେରିକି ଆସିଲି ବୋଲି। ଏଇଠି ବସି ମୁଁ ମଦ ପିଉଛି।
କିଏ ବେ? ମୁଁ ଜାଣିଛି ତମେ ଅସଲି ବିବେକ ନୁହଁ, ତମେ ଜଣେ ନକଲି ବିବେକ। ତମେ ସମସ୍ତଙ୍କ ଆଖିକୁ ଧୋକା ଦେଇପାର, ହେଲେ ମୋ ଭଳି ଜଣେ ଇଣ୍ଟେଲିଜେଣ୍ଟ ଡିଟେକ୍ଟିଭକୁ ନୁହଁ। ମୁଁ ନିଶ୍ଚୟ ଦିନେ ତମକୁ ଏକ୍ସପୋଜ କରିଦେବି ଆଉ ସମସ୍ତଙ୍କୁ ଜଣେଇଦେବି ତମେ ହେଉଛ ନକଲି ବିବେକ। କେବଳ ନିଜ ଫାଇଦା ପାଇଁ ତମେ ଆମ ବିବେକର ଆକ୍ଟିଂ କରୁଛ।
ମୁଁ ପ୍ରଥମରୁ ଜାଣିଥିଲି ତମ ଉପରେ ନଜର ରଖୁଛ ବୋଲି, ସେଥିପାଇଁ ମୁଁ ତମ ସହିତ ମଜା କରୁଥିଲି। ଆଉ ତୁମକୁ ମିଛି ମିଛିକା ଫୋନ୍ କଲ୍ କରିକି ତମକୁ କହିଥିଲି ଯେ ପାହାଡ଼ ଉପର ମନ୍ଦିର ପାଖକୁ ଆସ, ଆଉ ସେ ସୁନ୍ଦରପଦା ନଈକୂଳକୁ ବି ଆସିବାକୁ କହିଥିଲି। ହଁ ପିଇସା,
ବୁଝିପାରୁଛ ତ ପିସା?
ସେମିତି କରିକି ମୁଁ ତମ ସହିତ ଟିକେ ମଜା ନେଉଥିଲି, ଯେମିତି ଆଗରୁ କରୁଥିଲି। ତମର ପିଇସା ମନେ ଅଛି, ଯେବେ ସେ ସାଇ ଶ୍ରଦ୍ଧାର ନିର୍ବନ୍ଧ ହେଉଥିଲା, ସେତେବେଳେ ମୁଁ ଟେନସନରେ ମୋ ସାଙ୍ଗମାନଙ୍କ ସହିତ ବସି ମଦ ପିଉଥିଲି, ଆଉ ସେତେବେଳେ ତମେ ହିଁ ମୋତେ ଆସି ବୁଝଉଥିଲ। ମନେ ପଡ଼ୁଛି ନା ପିଇସା?
ଆରେ, ବିବେକ ମଙ୍ଗରାଜକୁ ବାହା ହେବା ପାଇଁ ଝିଅମାନଙ୍କର ଲମ୍ବା ଲାଇନ ଲାଗିଛି। ତା ଛଡ଼ା ତୁ ସେ ଶ୍ରଦ୍ଧା କଥା ମନରୁ ପୋଛି ଦେ।
ତାକୁ ମୁଁ ସମସ୍ତଙ୍କ ସାମ୍ନାରୁ ଉଠେଇକି ନେଇଯିବି।
ବିବେକ, ବିବେକ, ବିବେକ,
ତୁ ହିଁ ଆମ ବିବେକ। ବିବେକ ହିଁ ମତେ ପିଇସା ବୋଲି ଡାକୁଥିଲା। ମୁଁ ଆଜି ବହୁତ ଖୁସି, ବହୁତ ଖୁସି। ଏଇ ଅନେଇଛୁ କଣ? ଢାଳୁନୁ ବେ? ଏଇ ଖୁସିରେ ଢାଳ, ପ୍ୟାକ୍ ପରେ ପ୍ୟାକ୍, ଦିଟା ଦିଟା ପ୍ୟାକ୍ ଢାଳ ଦେ। ହଁ, ଦେ ଧନ, ଧ ଦେ ଦେ ଧନ, ଚିୟର୍ସ କର। ସରିଗଲା, ପି ପି। ଆଉ ଦଉନୁ, ଦେ। ସରିଗଲା। ଦେ, ଆଉ ଦେ। ସରିଗଲା। ମୁଁ ଆଜି ବହୁତ ଖୁସିରେ ବାବା, ବହୁତ ଖୁସିରେ ବାବା ମୁଁ।
ପିଇସା, ଟିକେ ଦେଖିକି ପିଅ, ନହେଲେ ତଳେ ପଡ଼ିଯିବ।
ଓଲା।
ଆଜି ଭଳିଆ ଖୁସି ଦିନରେ ତୁ ମତେ ପିଇବା ପାଇଁ ମନା କରୁଛୁ? ଆଁ, ସରିଗଲା, ମୁଁ ତ ପିଇବି ଆଉ ଖୁସି।
ଜିତୁ,
କିଏ ବେ?
ତମର କିଛି କାଣ୍ଡ ଜ୍ଞାନ ଅଛି ନା ନାହିଁ? ପାର୍ଟି ଆରମ୍ଭ ହେବା ପୂର୍ବରୁ ତମେ ନିଶାରେ ଟଳିବା ଆରମ୍ଭ କରିଦେଲଣି।
ନାଇଁ ମା, ସରିଗଲା। ମୁଁ ଖୁସିରେ ଟିକେ ଦେଖୁଥିଲି କେମିତି। ଆଜ୍ଞା, ମୁଁ ପିଇନି, ପିଇନି ମା। ରିଙ୍କୁ ବାବୁ, ମା, ରିଙ୍କୁ ବାବୁ, ରିଙ୍କୁ ବାବୁ।
ତୁ ଫେରି ଆସିଲୁନି ଯେ ମୋ ଘରକୁ ଖୁସି ଫେରି ଆସିଲା। ସତରେ ତୁ ନ ଆସିଥିଲେ ଘରର ନିଲାମ ବନ୍ଦ ହେଇନଥାନ୍ତା, ଆଉ ଆମେମାନେ ସମସ୍ତେ ଘରୁ ବାହାରି ଯାଇ ରାସ୍ତାରେ ଠିଆ ହେଇଥାନ୍ତୁ।
ଠାକୁମା, ତୁମେ ଜମାରୁ ବ୍ୟସ୍ତ ହୁଅନି। ସେ ଚକ୍ରଧର ମଙ୍ଗରାଜ ଆଉ ତା ପରିବାରକୁ ମୁଁ ଜମା ବି ଛାଡ଼ିବିନି। ସେ ମୋ ଫ୍ୟାମିଲି ସହିତ ଯାହା କରିଛି, ମୁଁ ତାର ପ୍ରତିଶୋଧ ଯେମିତି ହେଲେ ନେବି, ଯେମିତି ହେଲେ।
ଶାନ୍ତ ହ ନାତିଆ, ଶାନ୍ତ ହ। ସେମାନଙ୍କ ସହିତ କ'ଣ କରିବାକୁ ହବ ସେଇଟା ମୁଁ ଭାବି ସାରିଛି। ତେବେ ଆଜି ହେଉଛି ତୋ ଜନ୍ମଦିନ। ଜନ୍ମଦିନ ଭଳିଆ ଏତେ ବଡ଼ ଖୁସିର ଦିନରେ ସେମାନଙ୍କ କଥା ମନେ ପକେଇ ତୋ ଦିନଟା କାହିଁକି ଆଜି ଖରାପ କରିବା? ସେମିତି ବି ମୁଁ ସେମାନଙ୍କୁ ଆଜି ପାର୍ଟିକୁ ନିମନ୍ତ୍ରଣ କରିଛି।
What?
ରାଗେନା ରାଗେନା, ମୁଁ ଜାଣିଛି ସେମାନେ ଆସିଲେ ଶ୍ରଦ୍ଧା ବି ଆସିବ, ଆଉ ଶ୍ରଦ୍ଧା ଆସିଲେ ତୁ ଖୁସି ହବୁ।
ଠାକୁମା,
ଖାଲି ଶ୍ରଦ୍ଧା ନୁହେଁ, କବିତା ବି ଆସିବ।
ରିଏଲି?
ମୁଁ ଜାଣିଛି କେହି ନ ଆସିଲେ ବି କବିତା କିନ୍ତୁ ନିଶ୍ଚୟ ଆସିବ। ତା ଛଡ଼ା ନାତିଆ, ଖୁସି ସମୟରେ ମିତ୍ର ସହିତ ଶତ୍ରୁଙ୍କୁ ବି ନିମନ୍ତ୍ରଣ କରିବା ଉଚିତ। ସେମିତି ହେଲେ ଆମେ ସମସ୍ତଙ୍କ ଉପରେ ନଜର ରଖିପାରିବା। ଆଜି ବି ପୂର୍ବ ଚୁକ୍ତି ଅନୁସାରେ ବିଦେଶରୁ ଗୋଟେ ବହୁତ ବଡ଼ ପରିମାଣର କନସାଇନମେଣ୍ଟ ଆସୁଛି। ଚକ୍ରଧର ଆଉ ତା ପରିବାର ଲୋକ ଆମ ସହିତ ରହିଲେ ସିନା ଆମ ମାଲ ଠିକ୍ ସମୟରେ ଠିକ୍ ଜାଗାରେ ପହଞ୍ଚିଯିବ, ଆଉ ତାର ଖବର ଏମାନେ ପାଇବେନି।
ସତରେ ଠାକୁମା, ତମେ ବହୁତ ଚାଲାକ, ମାନେ ତମ ବ୍ରେନ୍କୁ ମୁଁ ସାଲୁଟ୍ ନ କରିକି ରହିପାରୁନି। ତମେ ମୋ ଠାକୁମା, ସେଇ କଥା ଭାବିକି ମୁଁ ଗର୍ବ ଅନୁଭବ କରୁଛି।
ହଉ ହଉ ହେଲା, ଏବେ ଚାଲ, ସମସ୍ତଙ୍କ ସହିତ ମୁଁ ଟିକେ ତୋର ପରିଚୟ କରେଇଦିଏ। ଚାଲ।
ଫୋନ୍ଟା କାହିଁ ରିସିଭ୍ କରୁନାହାନ୍ତି? ଓହୋ, 3 ଘଣ୍ଟାରୁ ବେଶୀ ହେଇଗଲାଣି ମୁଁ ତାଙ୍କୁ ଫୋନ୍ କରୁଛି, ସେ ମୋ ଫୋନ୍ ରିସିଭ୍ କରୁନାହାନ୍ତି କି ମୋତେ କଲ୍ ବ୍ୟାକ୍ ବି କରୁନାହାନ୍ତି। ସବୁ କିଛି ଠିକ୍ ଅଛି ତ? ନାଇଁ, ମୋ ମନଟା ବୁଝୁନି, ମୁଁ ଆଉ ଥରେ ଫୋନ୍ କରେ। ସାଇ, ସାଇ, ସବୁ କିଛି ଠିକ୍ ଅଛି ତ? କିଛି ପ୍ରୋବ୍ଲେମ୍ ହେଇନି ତ? ମୁଁ ତମକୁ ପ୍ରାୟ 3ଟାର ଫୋନ୍ କରି ଚାଲିଛି, ତମେ କିନ୍ତୁ ମୋ ଫୋନ୍ ରିସିଭ୍ କରୁନ। କ'ଣ ହେଇଛି ଭାବିକି ମୋତେ ଭାରି ଟେନସନ୍ ଲାଗୁଛି।
ସରି, ଆକ୍ଚୁଆଲି ଅଫିସରେ ବ୍ୟାକ୍ ଟୁ ବ୍ୟାକ୍ ମିଟିଂ ଚାଲିଛି ତ ସେଥିପାଇଁ ତମ କଲ୍ ରିସିଭ୍ କରିପାରିଲିନି, କଲ୍ ବ୍ୟାକ୍ ବି କରିପାରିଲିନି।
ଆଚ୍ଛା, ହଉ ହଉ, ଠିକ୍ ଅଛି, ଚାଲ, ମୁଁ ତମକୁ କ୍ଷମା କରିଦେଲି। ଆଚ୍ଛା, ତମେ ମୋତେ କହିଲ, ତମେ ଘରକୁ କେତେବେଳେ ଫେରିବ?
ଲେଟ୍ ହେବ, ଏବେ ବି ମିଟିଂରେ ଅଛି ମୁଁ, ତମ ସହିତ ପରେ କଥା ହେବି।
ଆଚ୍ଛା, ହଉ ହଉ, ଠିକ୍ ଅଛି, ଚାଲ, ମୁଁ ତମକୁ କ୍ଷମା କରିଦେଲି। ଆଚ୍ଛା, ତମେ ମୋତେ କହିଲ, ତମେ ଘରକୁ କେତେବେଳେ ଫେରିବ?
ଲେଟ୍ ହେବ, ଏବେ ବି ମିଟିଂରେ ଅଛି ମୁଁ, ତମ ସହିତ ପରେ କଥା ହେବି।
ସାଇ କେମିତି ଗୋଟେ ରୁଡ୍ ହେଇକି କଥା ହେଲା ଭଳି ଲାଗିଲା, ତାଙ୍କ ଭଏସ୍ରୁ ମୋତେ ସେମିତି ଲାଗିଲା। କିନ୍ତୁ ସିଏ ତ ମୋ ସାଙ୍ଗରେ ଏମିତି କଥା ହୁଅନ୍ତିନି। ଆଗରୁ ଯେତେ କାମ ଥିଲେ ବି ସେ ମୋ ଫୋନ୍ ରିସିଭ୍ କରନ୍ତି ଆଉ ମୋ ସାଙ୍ଗରେ ଭଲସେ କଥା ହୁଅନ୍ତି। ଆଜି କିନ୍ତୁ ଏ ଚେଞ୍ଜ କ'ଣ ପାଇଁ? ତୁ ବି ନା ଶ୍ରଦ୍ଧା, ଫାଲତୁଟାରେ ଏଣୁ ତେଣୁ ଗୁଡ଼ାଏ କଥା ଭାବୁଛୁ। ଆରେ, ଆଜି ଏତେ ଦିନ ପରେ ସାଇ ଅଫିସକୁ ଯାଇଛନ୍ତି, ହୁଏତ ଅଫିସରେ ସବୁଦିନ ଅପେକ୍ଷା ଆଜି ତାଙ୍କ କାମ ପ୍ରେସର ଅଧିକା ଥିବ, ଆଉ ସେଇଥିପାଇଁ ସେ ତୋ ସାଙ୍ଗରେ କଥା ହେଇପାରୁନାହାନ୍ତି କି ତୋତେ କଲ୍ ବ୍ୟାକ୍ ବି କରିପାରୁନାହାନ୍ତି। ତୁ ତେଣୁ ଏତେ ବେଶୀ ଭାବନି, କାହିଁକିନା ତୁ ଭଲ ଭାବରେ ଜାଣିଛୁ ସାଇ ତତେ କେତେ ଭଲ ପାଆନ୍ତି।